ଅନେକଙ୍କର ସ୍ୱପ୍ନ ଥାଏ ଜୀବନରେ ଥରେ ହେଲେ ବି ବିମାନରେ ଯାତ୍ରା କରିବେ, ବାଦଲକୁ ପାଖରୁ ଦେଖିବେ, ଏକ ନୂଆ ଅନୁଭୂତି ପାଇବେ। ଏଭଳି ସ୍ୱପ୍ନକୁ ପୂରା କରୁଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଉଣ୍ଡ ଟେବୁଲ ଭୁବନେଶ୍ୱର। ଭୁବନେଶ୍ୱରରେ ଆଦୃତ ଚିଲଡ୍ରେନ୍ ହୋମ୍ର 30 ଜଣ ଅନ୍ତେବାସୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିମାନ ଯାତ୍ରାର ସୁଯୋଗ ଦେଇଛି ଏହି ଅନୁଷ୍ଠାନ। ଫ୍ଲାଇଟ୍ ଅଫ୍ ଫାଣ୍ଟାସି କାର୍ଯ୍ୟକ୍ରମ ଅଧୀନରେ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ବିମାନରେ ଯାତ୍ରା କରିବାର ସୁଯୋଗ ଦେଇ ଆସୁଛି।
ଆକାଶରେ ଉଡ଼ିବାକୁ କିଏ ନ ଚାହେଁ, ଆଉ ମୁକ୍ତ ବିହଙ୍ଗ ହେବା ପାଇଁ ସମସ୍ତେ ଚାହାନ୍ତି। ଏବେ ଏଇ ଛାତ୍ରୀମାନେ ଏମାନେ ମଧ୍ୟ ମୁକ୍ତ ବିହଙ୍ଗ ଭଳି ଆକାଶରେ ଉଡ଼ିବେ, ଏମାନେ ବିମାନ ଯାତ୍ରା କରିବେ। ଆଉ ଯେଉଁ 15 ଫ୍ଲାଇଟ୍ସ ଅଫ୍ ଫ୍ୟାଣ୍ଟାସି ରହିଛି, ରାଉଣ୍ଡ ଟେବଲ୍ ଭୁବନେଶ୍ୱର ଏହାକୁ ଆୟୋଜନ କରିଛି। 15 ଥର ପିଲାମାନେ ଯାଉଛନ୍ତି, ବିଭିନ୍ନ ଜାଗାକୁ ବୁଲୁଛନ୍ତି, ଏକ୍ସପୋଜର୍ ପାଉଛନ୍ତି। ଆଉ ସମସ୍ତଙ୍କର ଇଚ୍ଛା ଥାଏ କି ଆକାଶ କେମିତି ଦେଖାଯାଏ, ବାଦଲ କେମିତି ଦେଖାଯାଏ, ତାକୁ ଟିକେ ନିଜ ଆଖିରେ ଦେଖିବା, ଟିକେ ସେ ସମୟକୁ ଟିକେ ଉପଭୋଗ କରିବା। ସମସ୍ତ ମନରେ ସେ ଉତ୍କଣ୍ଠା ଥାଏ, ଆପଣଙ୍କ ମନରେ ବି ସେ ଉତ୍କଣ୍ଠା ଥିବ।
ଆଜ୍ଞା।
କ'ଣ ଚାଲିଛି ମନରେ?
ମୋତେ ବହୁତ ଭଲ ଲାଗୁଛି, ଯିବାକୁ ବହୁତ ଇଚ୍ଛା ଥିଲା, ମୋର ଆଜି ଇଚ୍ଛା ପୂରଣ ହେଲା।
ଡର ଭୟ ବି ଲାଗୁଥିବ?
ହଁ।
କ'ଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଯାଉଛି ନା, ସେଥିପାଇଁ ଟିକେ ଡର ଲାଗୁଛି।
ଆପଣ ପୂର୍ବରୁ ଯାଇଛନ୍ତି?
ନା।
ଆଚ୍ଛା, ମନରେ କ'ଣ ଆସୁଛି ଭାବନା ଏବେ?
ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ଲାଗୁଛି ଯେ ମୋ ଇଚ୍ଛା ପୂରଣ ହେବାକୁ ଯାଉଛି।
ଆଚ୍ଛା, ପୂର୍ବରୁ କିଏ ଭାବିଲେ କି ଏଇଟା ଗୋଟେ ଇଚ୍ଛା, ମାନେ ଭିନ୍ନ ଭିନ୍ନ ଇଚ୍ଛା ଥାଏ, ଏଇଟା ଗୋଟେ ଇଚ୍ଛା ଥାଏ କି ବିମାନରେ ଉଡ଼ିବା?
ଇଚ୍ଛା ଥିଲା।
ଆପଣଙ୍କର?
ସେମିତି କିଛି ନାହିଁ, ଏକ୍ସାଇଟେଡ଼ ଥିଲି ବହୁତ।
ଆପଣ ପୂର୍ବରୁ ଯାଇଛନ୍ତି ତ, ଏବେ ସାଥୀମାନେ ଆହୁରି ଯାଉଛନ୍ତି, ତ ସେମାନଙ୍କୁ ଆପଣ ବୁଝାଉଥିବେ, ଆରେ କିଛି ନାହିଁ, ଆରାମସେ ଯିବା?
ହଁ, ମୋ ସାନ ଭଉଣୀମାନଙ୍କୁ କହୁଛି କି ଏତେ ଭୟ କରିବା କିଛି ଦରକାର ନାହିଁ।
ଆଚ୍ଛା, ଭୟ କରୁଛନ୍ତି?
ଲାଗିବନି। ଏବେ ଗୋଟେ ଫ୍ଲାଇଟ୍ ଯେହେତୁ ଇଏ ହେଇଛି, ସେଥିପାଇଁ କି ପିଲାମାନେ ଟିକେ ଡରି ଯାଇଛନ୍ତି।
ଆଚ୍ଛା, ଫ୍ଲାଇଟ୍, ଅହମଦାବାଦ ଫ୍ଲାଇଟ୍ ଦୁର୍ଘଟଣା ପରେ ଟିକେ ଡର ଲାଗୁଛି?
ଆଜ୍ଞା।
ନାଇଁ, ଟିକେ ଟିକେ ଡର ଅଛି?
ଆଜ୍ଞା।
କିଛି କିଛି ଡର, କିଛି କିଛି ଚିନ୍ତା, କିଛି କିଛି ମନରେ ଅନେକ ପ୍ରଶ୍ନ କି କିଭଳି ଭାବରେ ଇଏ ଫ୍ୟାଣ୍ଟାସି ହେବ, ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି। କାରଣ ଇଏ ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସିରେ ସେମାନେ ନିଜକୁ ହଜେଇ ଦେବେ ଆଉ ଏକ ଜାଗାରେ, ନିଜକୁ ହଜେଇ ଦେବେ ଆଉ ଏକ ସିଚୁଏସନରେ, ଅବସ୍ଥାରେ। ଇଏ କେତେ ଆନନ୍ଦ ଆପଣଙ୍କୁ ଲାଗୁଛି ଯେତେବେଳେ ପିଲାମାନେ ଏକାଠି ହେଇକି ଯାଉଛନ୍ତି?
ବହୁତ ଭଲ ଲାଗୁଛି ଆଉ ତାଙ୍କମାନଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ତ ବହୁତ ଭଲ ଲାଗୁଛି ତାଙ୍କୁ ବି।
ଆପଣଙ୍କ ଟିମ୍ ବାରମ୍ବାର ଏଇଟା କରୁଛନ୍ତି, 15 ଟାଇମ୍ ରାଉଣ୍ଡ ଟେବୁଲ୍ ଭୁବନେଶ୍ୱର ଏଇଟା କରୁଛି।
ଆଜ୍ଞା, ପତ୍ର this the 15th year we are doing it ଆଉ ସବୁ ବର୍ଷ ଆମେ ଗୋଟେ ଟାଇମ୍ କରୁଛୁ।
ପିଲାମାନେ ବାରମ୍ବାର ଯାଉଛନ୍ତି ଆଉ ଆଜି କହୁଛନ୍ତି ଆମେ ବାଦଲ ସହିତ ଦେଖିବୁ, ବାଦଲକୁ ଦେଖିବୁ, ଆକାଶ ପାଖାପାଖି ଯିବୁ।
କେଉଁ ନ୍ୟୁଜ୍ ଏଇଟା?
ସାର୍, କନକ ନ୍ୟୁଜ୍।
ଆଚ୍ଛା, ଓକେ। ନା, ସେଇଟା ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ଗୋଟେ କ'ଣ ଇନ୍ସପିରେସନଟା ବଡ଼ ଜିନିଷ, ବୁଝିଲେ କି ନାହିଁ? ଆମେ ତ ପଢ଼ୁଛି, as such they are doing very well. ଆମ ପିଲା ନାସା ଯାଇକି ଆସିଲେଣି, ବାହାର କଣ୍ଟ୍ରି ଯାଇକିରି ବି ନାଚ କରନ୍ତି, ୟୁଏସ୍, ସିଙ୍ଗାପୁର ଯାଇକି ଯାଇଛନ୍ତି। ତେଣୁ it because of God's grace and support of the community, especially young people like
ଏମାନେ ସମସ୍ତେ ଆଦୃତ ଚିଲଡ୍ରେନ୍ ହୋମ୍ର, ସମସ୍ତେ ଗୋଟିଏ ହୋମ୍ରେ ରହୁଛନ୍ତି, ଏକ ପରିବାର ହେଇକି ରହୁଛନ୍ତି। ଆଉ ଏବେ ସଭିଏଁ ଏକାଠି ହେଇକି ଯାଉଛନ୍ତି ରାୟପୁର। ରାୟପୁରକୁ ଦେଖିବେ, ରାୟପୁରକୁ ବୁଲିବେ, ସେଠି ମଜା ନେବେ ଆଉ ପୁଣି ଫେରିବେ ବିମାନରେ। ଇଏ ତାଙ୍କ ପାଇଁ ଏକ ନୂଆ ଅନୁଭୂତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।